ପିଲାମାନେ, ଚାଲ ଆଜିର କ୍ଲାସକୁ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ଜୀବ ବିଜ୍ଞାନର ଏକ ନୂଆ ଟପିକ ବିଷୟରେ ଆଲୋଚନା କରିବା। ସେଟା ହଉଛି କଣ ନା ହଉଛି ରେଚନ ତନ୍ତ୍ର। ତାହେଲେ ସାର୍, ରେଚନ ମାନେ କଣ, ତନ୍ତ୍ର ମାନେ କଣ? ମୁଁ ଅଲରେଡି ତମକୁ ବୁଝେଇ ସାରିଛି ଯେ ତନ୍ତ୍ର ବା ସିଷ୍ଟମ ମାନେ ହଉଛି କଣ? ଗ୍ରୁପ ଅଫ ଅର୍ଗାନ, ଅର୍ଥାତ ଅଙ୍ଗ ମାନଙ୍କର ସମାହାର। ଅଲରେଡି ତୁମକୁ ଡାଇଜେଷ୍ଟିଭ ସିଷ୍ଟମ ପଢେଇ ସାରିଛି, ତାପରେ ରେସ୍ପିରେଟୋରୀ ସିଷ୍ଟମ ପଢେଇ ସାରିଛି, ତାପରେ ତମ ଶରୀର ସର୍କୁଲେସନ, ସର୍କୁଲେଟରୀ ସିଷ୍ଟମ ଅଛି। କିନ୍ତୁ ଆଜି ଆମେ କଣ ଆଲୋଚନା କରିବା ନା ରେଚନ ତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ। ସିଷ୍ଟମ ମାନେ ହଉଛି ଅଙ୍ଗ ମାନଙ୍କର ସମାହାର ବା ଗ୍ରୁପ ଅଫ ଅର୍ଗାନ। ଅଲରେଡି କହିସାରିଛି, ଏଟା କଣ ନା ଗ୍ରୁପ ଅଫ ଅର୍ଗାନ। ତାହେଲେ ସାର୍, ରେଚନ ମାନେ କଣ, ଏକ୍ସକ୍ରିଟୋରୀ ମାନେ କଣ ବା ଏକ୍ସକ୍ରିସନ ମାନେ କଣ? ନା ପିଲାମାନେ, ମୁଁ କହିଥିଲି ଯେ ଡାଇଜେସନ ପ୍ରକ୍ରିୟାରେ କଣ ହୁଏ ନା ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ରୂପାନ୍ତରିତ ହୁଏ। ତାହେଲେ କୋଉ ଜଟିଳ ଖାଦ୍ୟ? ମୁଁ କହିଥିଲି ଆମ ତିନିଟା ପ୍ରଧାନ ମୁଖ୍ୟ ଖାଦ୍ୟ ଆମେ ଖାଉ। ଗୋଟେ ହେଲା ଶ୍ୱେତସାର, ପୃଷ୍ଟିସାର, ଆଉ ଗୋଟେ ହେଲା ସ୍ନେହସାର। ଏଇ ତିନିଟା ହେଲା ତୁମର ପ୍ରଧାନ ଖାଦ୍ୟ। ତାହେଲେ ପିଲାମାନେ, ମୁଁ କହିଲି କେମିତି ସରଳୀକୃତ ହବ, ଅଲରେଡି ଆଲୋଚନା କରିସାରିଛି। ତାହେଲେ ଆମେ ଯୋଉ ଖାଦ୍ୟ ଖାଇଲୁ ସେଟା ହଉଛି ଜଟିଳ ଖାଦ୍ୟ। ସେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଲା ବା ପରିପାକ ହେଲା। ଏଟା ପିଲାମାନେ ମନେ ରଖିବେ ଯେ ସବୁ ଖାଦ୍ୟ ସରଳୀକୃତ ହୁଏ ନା। ତାହେଲେ ଯୋଉ ଖାଦ୍ୟ ସରଳୀକୃତ ହୁଏ ନା, ସେ ଖାଦ୍ୟ କଣ ହୁଏ ନା ଆମ ଶରୀରରୁ ନିଷ୍କାସିତ ହୋଇଯାଏ, ଏବଂ ଯୋଉ ଖାଦ୍ୟ ସରଳୀକୃତ ହୁଏ ସେ ଖାଦ୍ୟ କଣ ହୁଏ ନା କୋଷ ତାକୁ ଗ୍ରହଣ କରେ। ବୁଝିହେଲା? ତାହେଲେ ପିଲାମାନେ, ମୁଁ ଆଉଥରେ କହିଦଉଛି ଯେ ଆମେ ଯୋଉ ଖାଦ୍ୟ ଖାଉଛେ ସେଟା ଜଟିଳ ଖାଦ୍ୟ। ସେ ଜଟିଳ ଖାଦ୍ୟ କଣ ହୁଏ ନା ସରଳ ଖାଦ୍ୟରେ ପରିଣତ ହୁଏ। ମୁଁ କହିଲି ସବୁ ଖାଦ୍ୟ ସରଳୀକୃତ ହୁଏ ନା। ଯେଉଁ ଖାଦ୍ୟ ସରଳୀକୃତ ହବ ସେ ଖାଦ୍ୟ କଣ ହବ ନା କୋଷ ଗ୍ରହଣ କରିବ, ଏବଂ ଯୋଉ ଖାଦ୍ୟ କଣ ହବ ସରଳୀକୃତ ହୋଇପାରିବ ନାହିଁ, ସେ ଖାଦ୍ୟ ଆମ ଶରୀରରୁ ନିଷ୍କାସିତ ହବ। ତାହେଲେ ସେଇ ନିଷ୍କାସନ ପ୍ରକ୍ରିୟାକୁ ଆମେ କଣ କହିବା ନା ରେଚନ କହିବା। ତାହେଲେ ଆମ ଶରୀରରେ ଯୋଉ ବର୍ଜ୍ୟ ବସ୍ତୁ ହଉଛି ବା ପରିପାକ, ଯୋଉ ଖାଦ୍ୟର ପରିପାକ ହେଲା ନାହିଁ ସେଟା ହେଲା ବର୍ଜ୍ୟ ବସ୍ତୁ। ସେ ବର୍ଜ୍ୟ ବସ୍ତୁ ନିଷ୍କାସନ ହେବା ପ୍ରକ୍ରିୟାକୁ ଆମେ କହିବା ରେଚନ। ଏବଂ ଯେଉଁ ଯେଉଁ ଅଙ୍ଗ ଏଥିରେ ଭାଗ ନିଅନ୍ତି, ରେଚନ ପ୍ରକ୍ରିୟାରେ ଯେଉଁ ଯେଉଁ ଅଙ୍ଗ ଭାଗ ନିଅନ୍ତି, ତାକୁ ଆମେ କଣ କହିବା ନା ରେଚନ ତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ ବୋଲି ଆମେ କହିବା। ପିଲାମାନେ, ବୁଝିହେଲା ଯେ ମୁଁ କଣ ଆଉ ଥରେ କହିଦଉଛି, ଇଂଲିଶରେ କହିଦଉଛି ଯେ removal of harmful product from the human body, ଯେ ଆମ ଶରୀରରେ ଉତ୍ପନ୍ନ ହେଉଥିବା ବର୍ଜ୍ୟ ବସ୍ତୁ ନିଷ୍କାସନ ହେବା ପ୍ରକ୍ରିୟାକୁ ଆମେ କହିବା ରେଚନ ବା ଏକ୍ସକ୍ରିସନ ବୋଲି ଆମେ କହିବା। ତ ସାର୍, ସେ ବର୍ଜ୍ୟ ବସ୍ତୁ କଣ, ସେ ହାର୍ମଫୁଲ ପ୍ରଡକ୍ଟ କଣ? ତାହେଲେ ସେ ହାର୍ମଫୁଲ ପ୍ରଡକ୍ଟ କଣ ବା ବର୍ଜ୍ୟ ବସ୍ତୁ ହଉଛି କଣ ନା ୟୁରିଆ, ୟୁରିନ, ଆମୋନିଆ ଆଉ ହଉଛି କ୍ରିଏଟିନାଇନ। ଏଟା ମନେ ରଖ ଯେ ଆମ ଶରୀରରେ ଯୋଉ ବର୍ଜ୍ୟ ବସ୍ତୁ ସୃଷ୍ଟି ହଉଛି ସେ ବର୍ଜ୍ୟ ବସ୍ତୁର ନାଁ ହଉଛି କଣ ନା ୟୁରିଆ, ୟୁରିନ, ଆମୋନିଆ ଆଉ ଗୋଟେ ହେଲା କ୍ରିଏଟିନାଇନ। ଆଚ୍ଛା, ମୁଁ କହିଲି ଯେ ରେଚନ ପ୍ରକ୍ରିୟାରେ ମଧ୍ୟ କିଛି ଅଙ୍ଗ ଭାଗ ନେଉଛନ୍ତି। ତାହେଲେ ସାର୍, କୋଉ ଅଙ୍ଗ ଭାଗ ନେଉଛନ୍ତି? ତାହେଲେ ରେଚନାଙ୍ଗ ନାଁ କଣ? ପିଲାମାନେ, ଆମ ଶରୀରରେ ଚାରିଟା ରେଚନାଙ୍ଗ ଅଛି। ଗୋଟେ ହେଲା ତୁମର ଯକୃତ, ଆଉ ଗୋଟେ ହେଲା ତୁମର ଫୁସଫୁସ, ଆଉ ଗୋଟେ ହେଲା ଚର୍ମ, ତାପରେ ହେଲା ବୃକକ। ଲିଭର, ଲଙ୍ଗସ, ସ୍କିନ୍ ଆଉ କିଡନୀ। ଏଟା ମନେ ରଖ। ତାହେଲେ ପିଲାମାନେ, ଏଇଟା ଜିନିଷ ମନେ ରଖ ଯେ ତୁମର ବୃକକ ହଉଛି ପ୍ରଧାନ ରେଚନାଙ୍ଗ। ଏଟା ମନେ ରଖିବ, ବୃକକ ହଉଛି ପ୍ରଧାନ ରେଚନାଙ୍ଗ। କିନ୍ତୁ ଚାରିଟା ଅର୍ଗାନ କଣ ହଉଛି ନା ବର୍ଜ୍ୟବସ୍ତୁ ନିଷ୍କାସନ ହଉଛି। ଆଚ୍ଛା, ଲିଭର କଣ ହଉଛି ହାର୍ମଫୁଲ ପ୍ରଡକ୍ଟ? କଣ କ୍ଷତିକାରକ ପଦାର୍ଥ ସୃଷ୍ଟି ହଉଛି ଲିଭରରେ ବା ଯକୃତରେ? ସେଟା ହଉଛି ୟୁରିଆ। ତାହେଲେ ପିଲାମାନେ ମନେ ରଖ ଯେ ୟୁରିଆଟା କୋଉଠାରେ ତିଆରି ହୁଏ ନା ଯକୃତରେ। ଆଚ୍ଛା ସାର୍, ୟୁରିଆଟା କେମିତି ତିଆରି ହେଲା ନା ମନେ ରଖ ନା ଆମିନୋ ଏସିଡ ରେ କଣ ହବ ନା କାର୍ବନ ଡାଇଅକ୍ସାଇଡ ମିଶିଯିବ। ଆଚ୍ଛା, ଆମିନୋ ଏସିଡ କୋଉଠୁ ଆସିଲା? ମୁଁ କହିଥିଲି ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ପୁଷ୍ଟିସାର ସରଳୀକୃତ ହେଲା। ସେ ସରଳୀକୃତ ହେବା ଫଳରେ ଆମିନୋ ଏସିଡରେ ପରିଣତ ହେଲା। ପୁଷ୍ଟିସାର ସରଳୀକୃତ ହେବା ଫଳରେ ଆମିନୋ ଏସିଡରେ ପରିଣତ ହେଲା। ଯେତେବେଳେ ଆମିନୋ ଏସିଡ ସହିତ କାର୍ବନ ଡାଇଅକ୍ସାଇଡ ମିଶିଯିବ ସେତେବେଳେ କଣ ହବ ନା ୟୁରିଆ ତିଆରି ହବ। ତାହେଲେ ୟୁରିଆ ମଧ୍ୟ ଗୋଟେ ହାର୍ମଫୁଲ ପ୍ରଡକ୍ଟ, ସେଟା ଆମ ଶରୀରରୁ ନିଷ୍କାସିତ ହେବା ଆବଶ୍ୟକ। ବୁଝିହେଲା? ତାହେଲେ ଲଙ୍ଗସ, ତାହେଲେ ଫୁସଫୁସରୁ କଣ ହବ ନିଷ୍କାସନ ନା କାର୍ବନ ଡାଇଅକ୍ସାଇଡ। ତାହେଲେ କାର୍ବନ ଡାଇଅକ୍ସାଇଡ କୋଉଠୁ ଆସିଲା? ମୁଁ କହିଥିଲି ଯେତେବେଳେ ଗ୍ଲୁକୋଜ, ମୁଁ ଡାଇଜେଷ୍ଟିଭ ସିଷ୍ଟମରେ ପଢେଇଥିଲି ତୁମର, ସରି, ରେସ୍ପିରେଟୋରୀ ସିଷ୍ଟମରେ ପଢେଇଥିଲି ଯେ ଗ୍ଲୁକୋଜ କଣ ହବ ନା ଯେତେବେଳେ ଅକ୍ସିଜେନ ସହିତ ମିଶିଯିବ ତାହେଲେ କଣ ହବ ନା ଗ୍ଲୁକୋଜ ଅଣୁ ଭାଙ୍ଗିଯିବ, କଣ ସୃଷ୍ଟି ହବ ତୁମର ଏଟିପି ଆଉ କାର୍ବନ ଡାଇଅକ୍ସାଇଡ ଆଉ ଜଳ ସୃଷ୍ଟି ହବ। ମୁଁ କହିଥିଲି ଅଲରେଡି ଶ୍ୱସନ ଚାପ୍ଟରରେ କହିଥିଲି କେମିତି ତୁମର ଗ୍ଲୁକୋଜ ଅଣୁ ଭାଙ୍ଗିବ ନା ଯେତେବେଳେ ଅକ୍ସିଜେନ ଗ୍ଲୁକୋଜ ସହିତ ଆଡ ହେଇଯିବ, ଗ୍ଲୁକୋଜ ଅଣୁ ଭାଙ୍ଗିଯିବ, ଏଟିପି, କାର୍ବନ ଡାଇଅକ୍ସାଇଡ ଆଉ ଜଳ ସୃଷ୍ଟି ହବ। ତାହେଲେ ପିଲାମାନେ, ଆମର କାର୍ବନ ଡାଇଅକ୍ସାଇଡ ଦରକାର ନା? ଏଟା ଦରକାର ନୁହେଁ। କାହିଁକି ନା ଏଟା ହଉଛି ହାର୍ମଫୁଲ ପ୍ରଡକ୍ଟ। ତାହେଲେ ଏଇ କାର୍ବନ ଡାଇଅକ୍ସାଇଡ କଣ ହବ ନା ଫୁସଫୁସ ଦ୍ୱାରା ନିଷ୍କାସିତ ଆମ ଶରୀରରୁ ହେଇଯିବ। ବୁଝିହେଲା? ତାହେଲେ ଲିଭର ଜାଣିଲ, ଲଙ୍ଗସ ଜାଣିଲ, ତାପରେ ପଢିବା ସ୍କିନ୍। ଚର୍ମ କଣ କରିବ? ଚର୍ମ କୋଉ ବସ୍ତୁକୁ ନିଷ୍କାସିତ କରିବ?
ପିଲାମାନେ, ଯଦି ତମ ଶରୀରରେ କିଛି ୟୁରିଆ ରହିଗଲା ବା କିଛି ତମ ଶରୀରରେ ଆୟନ୍ସ ର ମାତ୍ରା କିଛି ରହିଗଲା, ଅତ୍ୟଧିକ ହେଇଗଲା, ଏକ୍ସେସ ଆୟନ୍ସ ଯଦି ହେଇଗଲା, ତାହେଲେ କଣ ହବ? ସେ ତମର ଚର୍ମ ଦ୍ୱାରା ଝାଳ ଆକାରରେ ନିଷ୍କାସିତ ହେଇଯିବ। ଏକ୍ସେସ ଆୟନ୍ସ ମିନ୍ସ କି ତମର ଆୟନ ନା ତୁମର sodium, potassium, magnesium, calcium, sodium chloride, potassium chloride, ଏସବୁ କଣ ନା ଏକ୍ସେସ ଆୟନ୍ସ। ଏ ଶରୀରରୁ କଣ ହବ ନା ତୁମର ଝାଳ ଦ୍ୱାରା, ଚର୍ମ ଦ୍ୱାରା ନିଷ୍କାସିତ ହେଇଯିବ। ହେଲା, ଏଟା ମନେ ରଖ। ଲାଷ୍ଟ ହଉଛି ନା କିଡନୀ। ଏଇଟା ପିଲାମାନେ, ଏଇଟା ହିଁ ଆମେ ପଢିବା ଯେ ତୁମର ମୁଖ୍ୟ ରେଚନାଙ୍ଗ ହଉଛି ବୃକକ। ତାହେଲେ ବୃକକରେ କଣ ବର୍ଜ୍ୟବସ୍ତୁ ନିଷ୍କାସିତ ହବ? ସେଟା ହଉଛି ୟୁରିନ। ୟୁରିନ ହିଁ ତୁମ ବୃକକରୁ ନିଷ୍କାସିତ ହବ। ତାହେଲେ ୟୁରିନ ଆମର କେମିତି ତିଆରି ହୁଏ ନା ୟୁରିଆ, ଆମିନୋ ଏସିଡ, ତାପରେ କ୍ରିଏଟିନାଇନ ସହିତ ଯେତେବେଳେ କଣ ହବ ନା ଜଳ ମିଶିଯିବ, ଯେତେବେଳେ ହାର୍ମଫୁଲ ପ୍ରଡକ୍ଟ ସହିତ ଜଳ ମିଶିଯିବ, ସେତେବେଳେ ତୁମର କଣ ତିଆରି ହେବ ନା ୟୁରିନ। ଏଟା ମନେ ରଖ, କଣ ନା ୟୁରିନ। ପିଲାମାନେ ବୁଝିପାରୁଥିବ ଭାବୁଛି। ଆଚ୍ଛା ପିଲାମାନେ, ମୁଁ ଯଦି କହିଲି ଯେ ମନୁଷ୍ୟ ମାନଙ୍କର ରେଚନାଙ୍ଗ କଣ, ତୁମର ଯକୃତ ଥିଲା, ଫୁସଫୁସ ଆଉ ତୁମର ଚର୍ମ, ଆଉ ଗୋଟେ ହେଲା ବୃକକ। ସେମିତି ଯୋଉ ଅନ୍ୟ ପ୍ରାଣୀ ମାନଙ୍କ ଅଛନ୍ତି, ତାହେଲେ ସେମାନଙ୍କ ରେଚନାଙ୍ଗ କଣ? ଆଚ୍ଛା ପିଲାମାନେ, ଗୋଟେ ଜିନିଷ ମନେ ରଖ ଯେ ୟୁରିଆଟା କୋଉଠି ତିଆରି ହୁଏ? ମନେ ରଖ, ମାମାଲିଆ ମାନେ ସ୍ତନ୍ୟପାୟୀ ପ୍ରାଣୀ ଆଉ ମେରୁଦଣ୍ଡୀ ପ୍ରାଣୀ ମାନଙ୍କ ଠାରେ ୟୁରିଆ ତିଆରି ହୁଏ। ମନେ ରଖ ଯେ ୟୁରିଆଟା କୋଉଠାରେ ତିଆରି ହେବ? ମନେ ରଖ, ସ୍ତନ୍ୟପାୟୀ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀ ମାନଙ୍କ ଠାରେ ୟୁରିଆ ତିଆରି ହୁଏ। ୟୁରିନଟା କୋଉଠି ତିଆରି ହେବ ନା ତୁମର ସରୀସୃପ, ବିହଙ୍ଗ ଆଉ ପତଙ୍ଗ ଠାରେ କଣ ହବ? ତୁମର ୟୁରିକ ଏସିଡ ତିଆରି ହୁଏ। ମନେ ରଖ ଏଟା। ଆଚ୍ଛା, ସେମିତି ଏମିବାର ରେଚନାଙ୍ଗ ନାଁ କଣ? ମୁଁ କହିଲି ଯେ ପ୍ରାଣୀ ମାନଙ୍କ ରେଚନାଙ୍ଗ ଅଛି ବିଭିନ୍ନ ପ୍ରକାର। ଏମିବାର ରେଚନାଙ୍ଗ ହଉଛି ତୁମର ପ୍ଲାଜମା ଝିଲ୍ଲି ଆଉ ସଂକୋଚ ବିଧାନୀ। ସେମିତି ଜିଆ ଜୋକର ରେଚନାଙ୍ଗ ନାଁ କଣ ନା ନେଫ୍ରିଡିଆ। ଯକୃତ କୃମି, ଫିତା କୃମିର ରେଚନାଙ୍ଗ ନାଁ କଣ ନା ଶିଖାକୋଷ। ଝିଣ୍ଟିକାର ରେଚନାଙ୍ଗ ନାଁ କଣ ନା ମାଲପିଜିଆନ। ସେମିତି ସ୍ପଞ୍ଜ ହାଇଡ୍ରାର ନାହିଁ ରେଚନାଙ୍ଗ। ପିଲାମାନେ, ଏଇଟା ମନେ ରଖିଦିଅ, ଏଇଟା ପିଲାମାନେ ଏଇଟା ତମ ପରୀକ୍ଷାରେ ପଡେ ଏଇଟା, ହେଲା ଯେ ଏମିବାର ରେଚନାଙ୍ଗ କଣ, ଜିଆ ଜୋକର ରେଚନାଙ୍ଗ କଣ, ଯକୃତ କୃମି, ଫିତା କୃମିର ରେଚନାଙ୍ଗ କଣ, ଝିଣ୍ଟିକାର ରେଚନାଙ୍ଗ ନାଁ କଣ। ଆଉ ଗୋଟେ ଜିନିଷ ମନେ ରଖିବ ଯେ ସ୍ପଞ୍ଜ ହାଇଡ୍ରାର ରେଚନାଙ୍ଗ ନାହିଁ। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଜିନିଷ ଲେଖିଦିଅ ଯେ ତୁମର ୟୁରିଆର ସଂକେତ କଣ? NH2CONH2। ଏଟା ମନେ ରଖିଦିଅ ଯେ ୟୁରିଆର ସଂକେତ ହଉଛି NH2CONH2। ଆମୋନିଆରେ କଣ? ଆମୋନିଆରେ ଏଠି ଲେଖି ଦଉଛି, ଆମୋନିଆର ହବ NH3। ତା ସିମ୍ବଲ ମନେ ରଖିବ, ହେଲା। ତାହେଲେ ଏଇଟା କଣ? ଏଇଟା ହଉଛି ପ୍ରାଣୀ ମାନଙ୍କର ରେଚନାଙ୍ଗ। ବୁଝିହେଲା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ ଆମ ଶରୀରରେ ରେଚନ ପ୍ରକ୍ରିୟା ହବା କାହିଁକି ଆବଶ୍ୟକ, ରେଚନ ପ୍ରକ୍ରିୟା ଦ୍ୱାରା କଣ ହୁଏ ଆମ ଶରୀରରେ। ତାହେଲେ ରେଚନ ହବା ଦ୍ୱାରା କଣ ହବ ନା ଆମ ଶରୀରର ଆଭ୍ୟନ୍ତରୀଣ ପରିବେଶ ପ୍ରଦୂଷଣ ମୁକ୍ତ ରହିବ, ଜଳ ଓ ଧାତବ ଲବଣର ପରିମାଣ ସନ୍ତୁଳନ ବଜାୟ ରହିବ। ଥାର୍ଡ ରହୁଛି କଣ ନା କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା। କଣ ଥିଲା ଜୈବ ରାସାୟନିକ ପ୍ରକ୍ରିୟା? ଡାଇଜେସନ ହଉଛି, ତୁମର ରେସ୍ପିରେସନ ହଉଛି, ସର୍କୁଲେସନ ହଉଛି। ତାହେଲେ ସେ ଯୋଉ ସବୁ ରାସାୟନିକ ପ୍ରତିକ୍ରିୟା ଘଟୁଛି, ସେ କଣ ହବ ନା ସେମାନଙ୍କର ସନ୍ତୁଳନ ବଜାୟ ରହିବ। ଏ ତିନିଟା ପଏଣ୍ଟ ପିଲାମାନେ ମନେ ରଖିଦବ, ତୁମର ଏକ୍ଜାମରେ ଏଟା ଆସେ। ଆଚ୍ଛା, ଆଉ ଗୋଟେ ଜିନିଷ ପିଲାମାନେ ଦେଖ। ଆଚ୍ଛା, ତାହେଲେ ଆମର ମୁଁ କହିଲି କଣ ନା ବର୍ଜ୍ୟବସ୍ତୁ କିଏ, ହାର୍ମଫୁଲ ପ୍ରଡକ୍ଟ କିଏ? ତାହେଲେ ମୁଁ କହିଲି ୟୁରିଆ ଗୋଟେ କହିଲି, ତାପରେ ତୁମର କହିଲି ଆମିନୋ ଏସିଡ କହିଲି, ତାପରେ କ୍ରିଏଟିନାଇନ କହିଲି। ତାହେଲେ ଏଗୁলো ସବୁ କଣ ନା ହାର୍ମଫୁଲ ପ୍ରଡକ୍ଟ, ହେଲା। ୟୁରିନ ହଉ, ଇଏ କଣ ନା ହାର୍ମଫୁଲ ପ୍ରଡକ୍ଟ। ତାହେଲେ ଏଗୁଡାକ ନିଷ୍କାସନ ହବ କେମିତି? ତାହେଲେ ଏଇ ବର୍ଜ୍ୟବସ୍ତୁ ବା ହାର୍ମଫୁଲ ପ୍ରଡକ୍ଟ କେମିତି ଆମ ଶରୀରରୁ ନିଷ୍କାସିତ ହବ? ତାହେଲେ ପିଲାମାନେ କେମିତି କରି କହିଦଉଛି। ତାହେଲେ ଏଇ ସବୁ ଯାକ ଏଇ ଯୋଉ ହାର୍ମଫୁଲ ପ୍ରଡକ୍ଟ କାହା ସହିତ ମିଶିକି ଥାଏ ନା ରକ୍ତ ସହିତ ମିଶିକି ଥାଏ, ମାନେ ବ୍ଲଡ ସହିତ ଏ ସବୁ ଯାକ ମିଶିକି ଥାଏ। ତାହେଲେ ବ୍ଲଡରେ କଣ ଥାଏ? ତୁମର ବ୍ଲଡରେ କଣ ଥାଏ ନା ୟୁରିଆ ଥାଏ, ପ୍ଲସ ତୁମର ଆମିନୋ ଏସିଡ ଥାଏ, କାର୍ବନ ଡାଇଅକ୍ସାଇଡ ଥାଏ, ଜଳ ଥାଏ। ଆୟନ ମାନେ ବୁଝିପାରୁଛ? ଆୟନ୍ସ ମାନେ ହଉଛି ତୁମର ସୋଡିୟମ, ତାପରେ ପୋଟାସିୟମ, କ୍ୟାଲସିୟମ, ତାପରେ ତୁମର ମ୍ୟାଗ୍ନେସିୟମ। ଏଗୁଡିକ କଣ ନା ଆୟନ ଥାଏ। କୋଉଠି ଥାଏ ନା ରକ୍ତରେ ସବୁ ମିଶିକି ଥାନ୍ତି। ୟୁରିଆ ଥାଏ, ଆମିନୋ ଏସିଡ ଥାଏ, ତୁମର କାର୍ବନ ଡାଇଅକ୍ସାଇଡ ଥାଏ, ଜଳ ଥାଏ, ions means sodium, potassium, calcium, magnesium.
ଆଇରନ୍ ବି ଥାଏ, ଆଇରନ୍ ବି ଥାଏ। ଆଉ କଣ ଥାଏ? ଗ୍ଲୁକୋଜ ବି ଥାଏ। ଗ୍ଲୁକୋଜ C6H12O6, glucose ବି ଥାଏ ତୁମ ରକ୍ତରେ। ତାହେଲେ ପିଲାମାନେ, କଣ ହବ? ତାହେଲେ ମୁଁ କହିଲି କଣ ନା ୟୁରିଆଟା, ତୁମର ଆମିନୋ ଏସିଡଟା, କ୍ରିଏଟିନାଇନ୍ ଆଉ କଣ ୟୁରିନ୍, ଇଏ ହେଲା ହାର୍ମଫୁଲ ପ୍ରଡକ୍ଟ। ତାହେଲେ ବର୍ତ୍ତମାନ ଇଏ ରକ୍ତରେ ମିଶିକି ଅଛି, ଅର୍ଥାତ୍ କଣ ନା ଏଇଟା ଇମ୍ପିଓର ବ୍ଲଡ, ଇମ୍ପିଓର ବ୍ଲଡ। ତାହେଲେ ପିଓର ବ୍ଲଡ କେମିତି ହବ ନା ଯେତେବେଳେ ୟୁରିଆଟା ଆମ ଶରୀରରୁ ନିଷ୍କାସିତ ହେଇଯିବ, କାରଣ ୟୁରିଆ କିଛି ଆବଶ୍ୟକତା ନାହିଁ, ହେଲା, କାରଣ ହେଲା ହାର୍ମଫୁଲ ପ୍ରଡକ୍ଟ। ତାହେଲେ ଇଏ ରକ୍ତରୁ ଅଲଗା ହବ। ତାହେଲେ ଆମିନୋ ଏସିଡର କାମ କଣ? ଶରୀରର ବୃଦ୍ଧି କରିବ, ବିକାଶ କରିବ, କାରଣ ତୁମର ପୁଷ୍ଟିସାର ଜାତୀୟ ଖାଦ୍ୟରୁ ହିଁ ଆମିନୋ ଏସିଡ ତିଆରି ହଉଛି, ହେଲା। ସେଠି କାର୍ବନ ଡାଇଅକ୍ସାଇଡ କହିଲି, ଇଏ ମଧ୍ୟ ହାର୍ମଫୁଲ ପ୍ରଡକ୍ଟ, ଇଏ ବି ମଧ୍ୟ ନିଷ୍କାସିତ ହେଇଯିବ, ବୁଝିହେଲା? କିଛି ଆୟନ୍ସ ମଧ୍ୟ କଣ ହବ? ଆମ ଶରୀରରୁ ନିଷ୍କାସିତ ହେଇଯିବ, ହେଲା। ତାହେଲେ ଆମର ଦରକାର କଣ ନା ଆମର ଗ୍ଲୁକୋଜଟା ଦରକାର, ଗ୍ଲୁକୋଜ ଦରକାର, ୱାଟର ଦରକାର, ଆଉ କିଛି ପରିମାଣରେ ଆୟନ୍ସ ଦରକାର। ତାହେଲେ କିଏ ନିଷ୍କାସିତ ହେଇଯିବ ନା ୟୁରିଆ, ଆମିନୋ ଏସିଡ ଆଉ କାର୍ବନ ଡାଇଅକ୍ସାଇଡ। ଇଏ କଣ ହବ ନା ଆମ ଶରୀରରୁ ନିଷ୍କାସିତ ହେଇଯିବ। କାହିଁକି ନା ଇଏ ହେଲେ ବର୍ଜ୍ୟ ବସ୍ତୁ, ବୁଝିହେଲା? ଆଚ୍ଛା, ଦେଖିବା ବର୍ତ୍ତମାନ ଯେ ମୁଁ କହିଲି ଆମର ମୁଖ୍ୟ ରେଚନାଙ୍ଗ ନାଁ କଣ? ସେଟା ହଉଛି ଆମର ବୃକକ। ବର୍ତ୍ତମାନ ସେ ବୃକକ ବିଷୟରେ ହିଁ ଆଲୋଚନା କରିବା, ହେଲା। ଦେଖ, ଆଚ୍ଛା ଦେଖ, ତାହେଲେ ପିଲାମାନେ, ଆମ ଶରୀର ନା ଦିଟା ଆମର ବୃକକ ଅଛି, ହେଲା। ଆଚ୍ଛା ଦେଖ, ତାହେଲେ ମୁଁ କହିଥିଲି ପିଲାମାନେ ଗୋଟେ କଥା ଯେ ଆମର ଯେତେ ବି ଅର୍ଗାନ ଅଛି, ପ୍ରଥମ ଆମେ ଆମ ଶରୀର କାହା ଦ୍ୱାରା ଗଠିତ ହେଇଥିଲା ନା ସେଲ୍, ସେଲ୍ ଦ୍ୱାରା ତିଆରି ହେଇଥିଲା। ତାପରେ ସେଲ୍ ଡିଭିଜନ ହେଲା ପରେ କଣ ହେଲା? ଟିସ୍ୟୁ ହେଲା, ହେଲା। ଟିସ୍ୟୁ ହେଲା ପରେ କଣ ହେଲା ନା ତୁମର ଅର୍ଗାନ ହେଲା, ତାପରେ ଅର୍ଗାନ ସିଷ୍ଟମ ହେଲା, ତାପରେ କଣ ହେଲା ନା ତୁମର ବଡି ହେଲା। ଏହା ମୁଁ କହିଥିଲି ଅଲରେଡି ଯେ ପ୍ରଥମ ଆମ ଶରୀରରେ କଣ ହୁଏ ନା ସେଲ୍, ମାନେ ଜାଇଗୋଟ, ସ୍ପର୍ମ ଆଉ ଓଭମ ଏଥିରେ ମିଶିଲେ ସେଲ୍ ହବ। ସେଲ୍ ହେଲା ପରେ ଟିସ୍ୟୁ ହବ, ଟିସ୍ୟୁ ହେଲା ପରେ ଅର୍ଗାନ ହବ, ଅର୍ଗାନ ହେଲା ପରେ ଅର୍ଗାନ ସିଷ୍ଟମ, ଅର୍ଗାନ ସିଷ୍ଟମ ହେଲା ପରେ ତୁମର ହ୍ୟୁମାନ ବଡି ବା ବଡି ତୁମର ତିଆରି ହେଇଯିବ। ଅର୍ଗାନ ସିଷ୍ଟମ ମିନ୍ସ କଣ? ମୁଁ ଯୋଉ କହିଲି digestive system, respiratory system, circulatory system, excretory system, ତାହେଲେ ଏଇ ସବୁ କଣ ଅର୍ଗାନ ସିଷ୍ଟମ, ମାନେ ଏକା ଭଳିଆ ସେ କାମ କରୁଥିବେ, ହେଲା। ଫୁସଫୁସ କଣ ଡାଇଜେସନ କରିବ? ନାହିଁ। ଡାଇଜେସନ ପ୍ରକ୍ରିୟା କଣ? ତୁମର ମାଉଥ, ତୁମର ଖାଦ୍ୟନଳୀ, ତାପରେ ତୁମର ଯକୃତ ତୁମର ହଉ, ପାକସ୍ଥଳୀ ହଉ, ତୁମର ଅଗ୍ନାଶୟ ହଉ, ଏମାନେ କଣ କରନ୍ତି ନା ଖାଦ୍ୟକୁ ପରିପାକ କରନ୍ତି, ବୁଝିଲା? ସେମିତି ତୁମର ଶୋଷଣ ପ୍ରକ୍ରିୟା କୋଉ ଅଙ୍ଗ ଭାଗ ନିଅନ୍ତି? ମୁଁ କହିଲି ଫୁସଫୁସ, ଶ୍ୱାସନଳୀ ଆଉ ଆମର ନାସା, ଏମାନେ କଣ କରନ୍ତି ନା ଶ୍ୱସନ ପ୍ରକ୍ରିୟା ଭାଗ ନିଅନ୍ତି। ସେମିତି ରେଚନ ପ୍ରକ୍ରିୟାରେ କୋଉ ଅଙ୍ଗ ଭାଗ ନବ ନା ହଉଛି ବୃକକ। ଏଟା ହଉଛି ପ୍ରଧାନ ରେଚନ, ମନେ ରଖ, ଏଟା ହଉଛି ତୁମର କଣ ମୁଖ୍ୟ ରେଚନାଙ୍ଗ, କିଏ? ବୃକକ, ହେଲା। ଆଚ୍ଛା, ବର୍ତ୍ତମାନ ମୁଁ କହିବି ଯେ ମୁଁ କହିଲି ଗୋଟେ ଅର୍ଗାନ ସେ କାହା ଦ୍ୱାରା ତିଆରି? ତମେ କହିବ ସେଲ୍ ଦ୍ୱାରା ହିଁ ତିଆରି, ହେଲା। ଗୋଟେ ଅର୍ଗାନ, ତାହେଲେ ସାର୍ ବୃକକଟା କୋଉ ସେଲ୍ ଦ୍ୱାରା ତିଆରି? ତାହେଲେ ବୃକକର ୟୁନିଟ କଣ? ତାହେଲେ ବୃକକର ୟୁନିଟ, ୟୁନିଟ ଅଫ କିଡନୀ, ମାନେ ବୃକକର ୟୁନିଟ କଣ, ସେଲ୍ କଣ? ତା ନାମ ହଉଛି ନେଫ୍ରୋନ। ନେଫ୍ରୋନ। ତାହେଲେ ନେଫ୍ରୋନ ସାର୍ କେତେଟା ଅଛି ମୁଁ କହିବି, ଏଟା ଟିକେ ଲେଖି ସାର୍, ତାପରେ ମୁଁ ଡିସ୍କସନ କରିବି। ତାହେଲେ ବୃକକର ୟୁନିଟ କଣ? ବୃକକଟା କୋଉ ସେଲ୍ ଦ୍ୱାରା ତିଆରି? ସେଟା ହଉଛି ନେଫ୍ରନ। ତୁମର ବ୍ରେନଟା କୋଉ ସେଲ୍ ଦ୍ୱାରା ତିଆରି? ସେଟା ହଉଛି ନ୍ୟୁରନ, ବୁଝିହେଲା? ଯେମିତି ବ୍ଲଡ କୋଉ ସେଲ୍ ଦ୍ୱାରା ତିଆରି? WBC, RBC, platelet. ସେମିତି ତୁମର କିଡନୀ ମଧ୍ୟର ଗୋଟେ ସେଲ୍ ଅଛି ବା ତା ୟୁନିଟ ଅଛି, ତାକୁ ଆମେ ନେଫ୍ରନ କହିବା, ହେଲା। ଆଚ୍ଛା, ବର୍ତ୍ତମାନ ଆମେ କାହା ଉପରେ ଷ୍ଟଡି କରିବା ନା କିଡନୀ ଉପରେ ଷ୍ଟଡି କରିବା। ତାହେଲେ ବର୍ତ୍ତମାନ ବୃକକ ଉପରେ ଷ୍ଟଡି କରିବା, ତାହେଲେ ତାକୁ ଆମେ ବିଜ୍ଞାନ ଭାଷାରେ କଣ କହିବା? To study about kidney ଆମେ ତାକୁ କହିବା ନେଫ୍ରୋଲୋଜି। କଣ କହିବା? ନେଫ୍ରୋଲୋଜି ଆମେ କହିବା, ବୁଝିହେଲା? ଥାର୍ଡରେ କଣ? ତାହେଲେ ମୁଁ କହିଲି ୟୁନିଟ ହଉଛି ନେଫ୍ରନ, ତାପରେ ନେଫ୍ରୋଲୋଜି ହଉଛି କଣ? ଯଦି ଆମେ ବୃକକ ଉପରେ ଷ୍ଟଡି କରିବା, ତାହେଲେ କେତେଟା ଆମ ବୃକକ ଅଛି ନା ଦିଟା ବୃକକ ଅଛି, ବୁଝିହେଲା? ତାହେଲେ ପିଲାମାନେ, ଯେ ଆର ଲୋକେସନ କୋଉଠି? ବୃକକର ଲୋକେସନଟା କୋଉଠି ନା ବୃକକର ଲୋକେସନ ହଉଛି ଆମର ମଧ୍ୟଚ୍ଛେଦର ଠିକ ତଳକୁ। ମଧ୍ୟଚ୍ଛେଦ ମିନ୍ସ ଏଇଟା ତୁମର ପିଲାମାନେ ଫୁସଫୁସ ମନେକର, ଏଇଟା ହଉଛି ତୁମର ଫୁସଫୁସ, ଫୁସଫୁସର ଠିକ ତଳକୁ, ୟାକୁ ଆମେ ମଧ୍ୟଚ୍ଛେଦ କହିବା। ମଧ୍ୟଚ୍ଛେଦର ତଳକୁ ଉଦର ଗହ୍ୱର, ପେଟ ଭିତରେ, ଉଦର ଗହ୍ୱର ଭିତରେ ମେରୁଦଣ୍ଡ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଆମର ବୃକକ ଅବସ୍ଥିତ। ମନେ ରଖିଦିଅ, ହେଲା, ଯେ ମଧ୍ୟଚ୍ଛେଦର ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ତମର କଣ ନା ବୃକକ ରହିଛି। ଏଟା ଲେଖିଦବ ଲୋକେସନଟା। ଆଚ୍ଛା, ବୃକକ ଦେଖିବାକୁ କିଭଳି?
ବୃକକର ଦେଖିବାକୁ କିପରି, ତା ସେପଟା କେମିତିଆ, ମାନେ ତା ଆକୃତିଟା କେମିତିଆ ନା ଶିମ୍ବ ମଞ୍ଜି ପରି। ଲେଖିବ ବିନ୍ସ, ତମେ ଲେଖିବ ଶିମ୍ବ ମଞ୍ଜି ପରି। ତାହେଲେ ଏଇଭଳିଆ ଦେଖ, ଏଇଭଳିଆ ବୃକକ ଏଇଭଳିଆ। ମୁଁ କହିଲି ବୃକକ କାହା ଦ୍ୱାରା ଗଠିତ ନା ସେଲ୍ ଦ୍ୱାରା। ସେ ସେଲ୍ ହଉଛି ନେଫ୍ରନ୍। ତାହେଲେ ଏ ସବୁ ନେଫ୍ରନ୍ ଅଛନ୍ତି, ଏ ସବୁ ନେଫ୍ରନ୍ ଅଛନ୍ତି। ତାହେଲେ ସାର୍, ପ୍ରତ୍ୟେକ ବୃକକରେ କେତେଟା ନେଫ୍ରନ୍ ଅଛି ନା 10 ଲକ୍ଷ, 10 ଲାକ୍ସ ବା 1 ମିଲିୟନ। ତାହେଲେ ପ୍ରତ୍ୟେକ ବୃକକରେ 10 ଲକ୍ଷରୁ ଅଧିକା କଣ ଅଛି? 10 ଲକ୍ଷରୁ ଅଧିକା କଣ ଅଛି ନା ନେଫ୍ରନ୍ ଅଛି। ତାହେଲେ ଦିଟା ବୃକକରେ କେତେ ହେଇଯିବ ନା 20 ଲକ୍ଷ। ବୁଝିହେଲା? ତାହେଲେ ଏଗୁଡ଼ା ସବୁ ହଉଛି ନେଫ୍ରନ୍। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ ଯେ ବୃକକର ଲମ୍ବ କେତେ, ଲେନ୍ଥ କେତେ? ବୃକକର ଲମ୍ବ ହଉଛି 10ରୁ 12 ସେଣ୍ଟିମିଟର। ସେମିତି ତାର ବ୍ରେଥ କେତେ, ମାନେ ପ୍ରସ୍ଥ କେତେ? ବ୍ରେଥ ହଉଛି 5ରୁ 7 ସେଣ୍ଟିମିଟର। ମୋଟେଇ କେତେ? ମୋଟେଇ କେତେ ନା ମୋଟେଇ ହଉଛି 3 ସେଣ୍ଟିମିଟର। ବୁଝିହେଲା ମୁଁ କଣ କହିଲି? ପ୍ରଥମେ ହେଲା ବୃକକର ୟୁନିଟ ହଉଛି କଣ ତୁମର ନେଫ୍ରନ୍। ତାପରେ ଯଦି ବର୍ତ୍ତମାନ ବୃକକ ଉପରେ ଷ୍ଟଡି କରିବା, ତାକୁ କହିବା ନେଫ୍ରୋଲୋଜି। ବୁଝିହେଲା? ତାପରେ ତାର ଆକୃତି କୋଉ ଭଳିଆ ନା ଶିମ୍ବ ମଞ୍ଜି ପରି ବା ବିନ୍ସ। ଆଉ ତାର ଲେନ୍ଥ କଣ ନା 10ରୁ 12 ସେଣ୍ଟିମିଟର। ତାର ପ୍ରସ୍ଥ କେତେ ନା 5ରୁ 7 ସେଣ୍ଟିମିଟର। ତାର ମୋଟେଇ କେତେ ନା 3 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ତାପରେ ଦେଖ ଯେ ବୃକକର ଓଜନ କେତେ, ତାର ୱେଟ କେତେ, ବୃକକର ୱେଟ କେତେ? ୱେଟ ହଉଛି ପିଲାମାନେ 170 ଗ୍ରାମ। ଆଚ୍ଛା, ବୃକକ ସହିତ ସବୁ କଣ ସଂଯୁକ୍ତ ହୋଇଛନ୍ତି? ଶିରା ହଉ, ଧମନୀ ହଉ, ଆଉ ଗୋଟେ ହଉଛି ମୂତ୍ରସରଣୀ। ମୂତ୍ରସରଣୀ। ତାହେଲେ ଏଇ ତିନିଟାକ ସଂଯୁକ୍ତ ହୋଇଛନ୍ତି। କଣ ନା ଶିରା, ଧମନୀ, ମୂତ୍ରସରଣୀ ବୃକକ ସହିତ ସଂଯୁକ୍ତ ହୋଇଛନ୍ତି। ତାହେଲେ ବୃକକ ଗୋଟେ ଖାଲୁଆ ସ୍ଥାନ ଅଛି। ଏଇ ପିଲାମାନେ ଚିତ୍ର କରିଥିଲି। ଏଇ ଖାଲୁଆ ସ୍ଥାନକୁ ଆମେ କଣ କହିବା ନା ହାଇଲମ। ହାଇଲମ ବୋଲି କହିବା। ପରୀକ୍ଷାଟା ପିଲାମାନେ ପଢିବ ଯେ ପିଲାମାନେ ଖାଲୁଆ ବୃକକରେ ଥିବା ଖାଲୁଆ ସ୍ଥାନକୁ କଣ କହିବା ନା ହାଇଲମ। ହାଇଲମ, ତାକୁ ହାଇଲମ ବୋଲି ଆମେ କହିବା। ବୁଝିଲା ପିଲାମାନେ? ତମେ ଯଦି ପଚାରିବ ବୃକକର ବୃକକ କାମ, ପିଲାମାନେ ଜିନିଷ ମନେ ରଖ ଯେ ବୃକକର ସେଲ୍ ଗୁଡ଼ିକ କାମ କରନ୍ତି। ବୁଝିଲା? ବୃକକ କିଛି କରେ ନା, ବୃକକର ସେଲ୍ ଗୁଡ଼ିକ ହିଁ କାମ କରନ୍ତି, ଅର୍ଥାତ୍ ନେଫ୍ରନ୍ ହିଁ କାମ କରିବ। ଯାହା କିଛି ହବ ନେଫ୍ରନ୍ ହିଁ କରିବ। ତାହେଲେ ବୃକକର ବର୍ତ୍ତମାନ ଯୋଉ ବୃକକରେ ଥିବା ନେଫ୍ରନର କାମ କଣ? ତମ ଶରୀରର ଯୋଉ ଇମ୍ପିଓର ବ୍ଲଡ ଆସିଥିବ, ବୃକକ କଣ କରିବ? ତାକୁ ଛାଣିବ। ଛାଣିଲା ପରେ କଣ ହବ ନା ପିଓର ବ୍ଲଡ ହେଇଯିବ। ସେ ପିଓର ବ୍ଲଡ ଆମ ଶରୀରକୁ ପଳେଇବ। ତାହେଲେ ବୃକକର କାମ ହଉଛି ଫିଲ୍ଟରେସନ, ମାନେ ରକ୍ତକୁ ଛାଣିବ। କହିଛି ଯେ ବୃକକ କିଛି କାମ କରିବନି, ବୃକକରେ ଥିବା ସେଲ୍ ଗୁଡ଼ିକ ହିଁ କାମ କରନ୍ତି। ତାହେଲେ ବୃକକର ସେଲ୍ ହଉଛି ନେଫ୍ରନ୍। ସେ ନେଫ୍ରନ୍ ଭିତରେ ଗୋଟେ ଅଛି ଗ୍ଲୋମେରୁଲସ୍, ଗୋଟେ ପାର୍ଟ ଅଛି। ସେ ଗ୍ଲୋମେରୁଲସ୍ ହିଁ ରକ୍ତ ଛାଣିବାରେ ସାହାଯ୍ୟ କରେ। ବୁଝିହେଲା? ଆଚ୍ଛା, ମୁଁ କଣ କହିବି ପିଲାମାନେ ଦେଖ ଯେ ଆମର ବ୍ଲଡ ସହିତ କଣ ଆସିଥିବ? ବ୍ଲଡ ସହିତ ତୁମର ଗ୍ଲୁକୋଜ ଆଇଥିବ, ଗ୍ଲୁକୋଜ ଆସିଥିବ, ତାପରେ ୟୁରିଆ ଆସିଥିବ, ୟୁରିନ ହଉ, ତାପରେ ତୁମର ସୋଡିୟମ, ତାପରେ ତୁମର ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ତାପରେ ଆମିନୋ ଏସିଡ, ତାପରେ କ୍ରିଏଟିନାଇନ୍ ସବୁ ଯାକ ଆସିଥିବ। ତାହେଲେ ଆମ ଦରକାର କଣ ନା ଗ୍ଲୁକୋଜଟା ଆମ ଦରକାର ନା ଏନର୍ଜି ଦେଲେ କୋଉଠି ପାଇବା? କାରଣ ଗ୍ଲୁକୋଜଟା ଆମ ଦରକାର। ଏଟା ହଉଛି ପିଲାମାନେ ଇମ୍ପିଓର ବ୍ଲଡ, ବୁଝିହେଲା? ମାନେ ଅଶୁଦ୍ଧ ରକ୍ତ। ତାପରେ ଗ୍ଲୁକୋଜ ଦରକାର, କିଛି ପରିମାଣରେ ଜଳ ବି ମଧ୍ୟ ଥାଏ, ଜଳ ବି ମଧ୍ୟ ଆମ ବ୍ଲଡରେ ଥାଏ, ଜଳ ବି କିଛି ପରିମାଣରେ ଦରକାର। ତାପରେ ତୁମର କଣ ନା ଏମୋନିଆ କିଛି ପରିମାଣରେ ଦରକାର, ସୋଡିୟମ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ କିଛି ପରିମାଣରେ ଆମ ଦରକାର। ତାହେଲେ ଯୋଉଟା ଦରକାର ନାହିଁ, ଯୋଉଟା ଏକ୍ସେସ, ସେ କଣ ହବ? ଆମ ଶରୀରରୁ ନିଷ୍କାସିତ ହେଇଯିବ। ତାହେଲେ ଏଇ ବ୍ଲଡଟା କୋଉଠିକି ଆସିବ ନା ଏଇ ବ୍ଲଡଟା ତୁମର ବୃକକ କତିକି ହିଁ ଆସିବ। ତାହେଲେ ବୃକକ କଣ କରିବ ନା ଗ୍ଲୁକୋଜ କିଛି ପରିମାଣରେ, ଆମିନୋ ଏସିଡ କିଛି ପରିମାଣରେ, ଆୟନ୍ସ କିଛି ପରିମାଣରେ, ଜଳ, ଏମାନଙ୍କୁ ଅଲଗା କରିଦବ। ଆଉ କାହାକୁ ଅଲଗା କରିଦବ ନା ତୁମର ବ୍ଲଡ ଗ୍ଲୁକୋଜ, କିଛି ପରିମାଣରେ ଆମିନୋ ଏସିଡ, ଆୟନ୍ସ ଆଉ କିଛି ପରିମାଣରେ ଜଳକୁ ରକ୍ତରୁ ଅଲଗା କରିଦବ। ଆଉ କି ରହିଗଲା ନା ତୁମର ୟୁରିଆ, କ୍ରିଏଟିନାଇନ୍ ହଉ, କାର୍ବନ ଡାଇଅକ୍ସାଇଡ ହଉ, ଆକୁ ଅଲଗା କରିଦବ। ତାହେଲେ ଇଏ କଣ ହବ ଯେ ୟୁରିଆ, କ୍ରିଏଟିନାଇନ୍ ହଉ, ତୁମର ଆମିନୋ ଏସିଡ ହଉ, କାର୍ବନ ଡାଇଅକ୍ସାଇଡ ହଉ, ହେଲା କଣ ହବ ନା ତୁମର ମୂତ୍ର ବାଟେ ଇଏ ନିଷ୍କାସିତ ହେଇଯିବ। ବୁଝିହେଲା? ତାହେଲେ ବୃକକର କାମ ହଉଛି କଣ ନା ଫିଲ୍ଟରେସନ କରିବ, ରକ୍ତକୁ କଣ କରିବ ନା ଛାଣିବ। ହେଲା? ଆଚ୍ଛା ଦେଖ, ବୃକକର ଷ୍ଟ୍ରକ୍ଚର ଟିକେ ଖାଲି ଦେଖିଦିଅ।
ଏଟା ହଉଛି ପିଲାମାନେ ବୃକକର ଷ୍ଟ୍ରକ୍ଚର, ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ମୁଁ କହିଲି ଖାଲୁଆ ସ୍ଥାନକୁ ଆମେ କଣ କହିବା ନା ହାଇଲମ କହିବା, ହାଇଲମ କହିବା, ହେଲା। ଆଚ୍ଛା, ବୃକକରେ ଆମର କଣ ଅଛନ୍ତି? ମୁଁ କହିଥିଲି ବୃକକଟା ତୁମର ନେଫ୍ରନ ଦ୍ୱାରା ଗଠିତ, କାରଣ ବୃକକର ସେଲ୍ ହଉଛି ବା ୟୁନିଟ ହଉଛି ନେଫ୍ରନ। ତାହେଲେ ପ୍ରତ୍ୟେକ ବୃକକରେ କେତେଟା ନେଫ୍ରନ ଅଛନ୍ତି ନା 10 ଲକ୍ଷ, 10 ଲକ୍ଷ କଣ ଅଛନ୍ତି ନା ନେଫ୍ରନ ଅଛନ୍ତି, ବୁଝିହେଲା? ଆଚ୍ଛା, ଏଟା ହଉଛି ତୁମର ଲେଫ୍ଟ କିଡନୀ, ଏଟା ହଉଛି ତୁମର ରାଇଟ, ହେଲା। ବର୍ତ୍ତମାନ କଣ ହେଇଥିବ ଦେଖ ପିଲାମାନେ, ଏ ବୃକକ ସହିତ ମୂତ୍ର ସାରଣୀ କଣ ହେଇଥିବ ନା ସଂଯୁକ୍ତ ହେଇଥିବ ଏଇଭଳି ଭାବେ। ଆକୁ କଣ କହିବା ପିଲାମାନେ? ମୂତ୍ର ସାରଣୀ। ଏଟା କଣ କହିବା ନା ମୂତ୍ରାଶୟ। ଆକୁ ଆମେ କଣ କହିବା ନା ମୂତ୍ର ମାର୍ଗ। ତାହେଲେ ହଉଛି ପିଲାମାନେ, ଏଇଟା ହଉଛି ତୁମର କଣ ନା ବୃକକର ଷ୍ଟ୍ରକ୍ଚର। ଏଠି ପିଲାମାନେ ମନେ ରଖିଦବ। ଆଚ୍ଛା, ମୁଁ କହିଲି କଣ, ଏଇଟା ହଉଛି ତୁମର ଲେଫ୍ଟ କିଡନୀ, ଏଇଟା ରାଇଟ କିଡନୀ। ତାହେଲେ ଏଇ ଖାଲୁଆ ସ୍ଥାନକୁ ଆମେ କଣ କହିବା ନା ହାଇଲମ କହିବା। ମୁଁ କହିଲି ପ୍ରତ୍ୟେକ ବୃକକରେ 10 ଲକ୍ଷରୁ ଅଧିକ ନେଫ୍ରନ। ନେଫ୍ରନ ହଉଛି ବୃକକର ୟୁନିଟ ବା ସେଲ୍, ସେମାନେ ହିଁ କାମ କରନ୍ତି, ହେଲା। ଆଚ୍ଛା, ମୁଁ କହିଲି ଆଉ କଣ ସଂଯୁକ୍ତ ହେଇଛି ତୁମର ବୃକକ ସହିତ ନା ମୂତ୍ର ସାରଣୀ। ଏଇ ବାଟେ ହିଁ କଣ ହବ ନା ୟୁରିନ ଆସିବ। ଏଇଠି ତମର କଣ ହବ ନା ତୁମର ଗ୍ଲୁକୋଜ, ଆମିନୋ ଏସିଡ, କିଛି ପରିମାଣ ଆୟନ୍ସ, ଜଳ କଣ ହବ ନା ଏଇଠି ହିଁ ଶୋଷଣ ହବ, ବୃକକରେ ଶୋଷଣ ହବ, ରକ୍ତରୁ ଅଲଗା ହେଇଯିବ ଏବଂ ଯାହା ରହିଲା ହାର୍ମଫୁଲ ପ୍ରଡକ୍ଟ ସେ କଣ ହବ ନା ଏଇ ମୂତ୍ର ସାରଣୀ ଦ୍ୱାରା କଣ ହବ ନା ମୂତ୍ରାଶୟରେ ଆସି ଷ୍ଟୋର ହବ, ତାପରେ ମୂତ୍ର ମାର୍ଗ ବାଟେ ସେଟା ନିଷ୍କାସିତ ହୋଇଯିବ, ହେଲା। ଆଉ କଣ ସଂଯୁକ୍ତ ହେଇଥାନ୍ତି ପିଲାମାନେ? ମୁଁ କହିବି ଆର ଷ୍ଟ୍ରକ୍ଚର କଲାବେଳେ ମୁଁ କହିବି।